କଳାହାଣ୍ଡିରେ ଦୁଇ ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ କଳାହାଣ୍ଡି ସିଡିଏମ୍ଓ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କର ଚିକିତ୍ସା କରିବା ବେଳେ ସେମାନେ ସଂକ୍ରମିତ ହୋଇଥିବା ସିଡିଏମ୍ଓ କହିଛନ୍ତି। ସେପଟେ କଟକ ଜିଲ୍ଲାରେ ଗୋଟିଏ ଦିନରେ 92 କରୋନା ପଜିଟିଭ୍ ଚିହ୍ନଟ। ଏମାନଙ୍କ ମଧ୍ୟରୁ ନିଶ୍ଚିନ୍ତକୋଇଲି ବ୍ଲକରୁ ସର୍ବାଧିକ 43, ନରସିଂହପୁର ବ୍ଲକରୁ 26, ନିଆଳିରେ 11, ସାଲେପୁରରେ 2, ମାହାଙ୍ଗାରେ 5, ଡମପଡ଼ାରେ 4, ସିଏମ୍ସିରେ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଗୋଟିଏ ଦିନରେ ଏତେ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏହା ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। କଳାହାଣ୍ଡିରେ ଦୁଇ ଜଣ ଡାକ୍ତର ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ସୁଶାନ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଦୁଇ ଜଣ ଡାକ୍ତର କରୋନା ଆକ୍ରାନ୍ତ ହୋଇଛନ୍ତି, ସିଡିଏମ୍ଓ ଏନେଇ ସୂଚନା ଦେଇଛନ୍ତି ସତ, କିନ୍ତୁ ପ୍ରକୃତରେ ସେମାନେ ଯେଉଁ କୋଭିଡ ହସ୍ପିଟାଲ ରହିଛି ବା ଯେଉଁ କରୋନା ଆକ୍ରାନ୍ତ ରହିଛନ୍ତି ସେମାନଙ୍କର ଚିକିତ୍ସା କରୁଥିଲେ କି ଏବଂ ସେଇଥିପାଇଁ ଏମାନେ ଆକ୍ରାନ୍ତ ହୋଇଛନ୍ତି ବୋଲି କୁହାଯିବ କି?
ନା ସ୍ୱସ୍ତିକା, ନର୍ଲା ସିଏଚସିର ଦୁଇ ଜଣ ଡାକ୍ତର ଆଜି ପଜିଟିଭ ଚିହ୍ନଟ ହେଇଛନ୍ତି। ଆଜି ଯୋଉ ତିନି ଜଣ ପଜିଟିଭ ଚିହ୍ନଟ ହେଇଥିଲେ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ନର୍ଲା ଡାକ୍ତର ରହିଛନ୍ତି। ସେମାନେ ଟିଏମସିରେ ଜଣେ ପ୍ରବାସୀ ଶ୍ରମିକ ଥିଲା, ଯିଏ 7 ଦିନ କ୍ୱାରେଣ୍ଟାଇନ ପରେ ଆସି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଇଥିଲା। ଏହି ସମୟରେ ପରବର୍ତ୍ତୀ ସମୟରେ ସେହି ପ୍ରବାସୀ ଶ୍ରମିକର ପଜିଟିଭ ଆସିଥିଲା ଏବଂ ତା ସଂସ୍ପର୍ଶରେ ଏମାନେ ଆସିଥିବାରୁ ଏମାନେ ମଧ୍ୟ କ୍ୱାରେଣ୍ଟାଇନରେ ଥିଲେ। କିନ୍ତୁ ଆଜି ସେମାନଙ୍କର ପଜିଟିଭ ବାହାରିଛି ଏବଂ ଆଜି ପଜିଟିଭ ବାହାରିବା ପରେ ସେଇ ଦୁଇ ଜଣ ଡାକ୍ତର ଏବଂ ଆଜି ଯୋଉ ନୂତନ ଭାବରେ ବାହାରିଥିବା ପ୍ରବାସୀ ଶ୍ରମିକଙ୍କର ପଜିଟିଭ, ସେ ତିନି ଜଣଙ୍କୁ ଭବାନୀପାଟଣା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆଉ ଏମାନେ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ। ସ୍ୱସ୍ତିକା।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସୂଚନା ପାଇଁ। କଳାହାଣ୍ଡିରେ ଦୁଇ ଜଣ ଡାକ୍ତର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏନେଇ କଳାହାଣ୍ଡି ସିଡିଏମ୍ଓଙ୍କ ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କର ଚିକିତ୍ସା କରିବା ବେଳେ ହୁଏତ ଏମାନେ ସଂକ୍ରମିତ ହୋଇଛନ୍ତି, ଏନେଇ ସିଡିଏମ୍ଓଙ୍କ ତରଫରୁ ତଥ୍ୟ ଦିଆଯାଇଛି। ସେପଟେ ବଡ଼ କଥା ହେଉଛି ଯେ କଟକ ଜିଲ୍ଲାରେ ଗୋଟିଏ ଦିନରେ 92 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ନିଶ୍ଚିନ୍ତକୋଇଲି ବ୍ଲକରୁ ସର୍ବାଧିକ 43 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୌମ୍ୟରଞ୍ଜନ, ହୁଏତ କୁହାଯାଇପାରେ, ଆମ ସହିତ ଫୋନ୍ ଲାଇନ୍ ଯୋଗେ ସେ ଯୋଡ଼ି ହୋଇଛନ୍ତି, ଯେ ପ୍ରକୃତରେ ଯେତେବେଳେ ସୁସ୍ଥ ହାର କମୁଛି ବୋଲି ଆମେ କହୁଛୁ ବା ଓଡ଼ିଶାରେ ଯେଉଁ ସୁସ୍ଥ ରୋଗୀ ରହିଛନ୍ତି ସେମାନଙ୍କର ସଂଖ୍ୟା ବଢୁଛି, କିନ୍ତୁ ଏସବୁ ଭିତରେ ଗୋଟିଏ ଦିନରେ 92 ଆକ୍ରାନ୍ତ କେବଳ କଟକ ଜିଲ୍ଲାରୁ ସାମ୍ନାକୁ ଆସିବା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇ ଦେଇଥିବ।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ସୁସ୍ଥଙ୍କ ସଂଖ୍ୟା ବଢୁଛି, ଆକ୍ରାନ୍ତଙ୍କ ସଂଖ୍ୟା କମୁଛି। ହେଲେ ଏ ଫିଗରକୁ ଆମେ ଯଦି କହିପାରିବା, ବର୍ତ୍ତମାନ ଆଜି କଟକ ଜିଲ୍ଲାରେ ଗୋଟିଏ ଦିନରେ 92 ଜଣ ଚିହ୍ନଟ ହୋଇଛନ୍ତି ଆକ୍ରାନ୍ତ। ଏବଂ ସେଥିମଧ୍ୟରୁ ଯଦିଓ ଆଶ୍ୱସ୍ତିକର ବିଷୟ ହେଉଛି କି କ୍ୱାରେଣ୍ଟାଇନରେ ଥିବା ଅଧିକାଂଶ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ହେଲେ ଲୋକାଲ ଆକ୍ରାନ୍ତଙ୍କ ସଂଖ୍ୟା କମ ରହିଛି। ହେଲେ ଯାହା ବି ହେଲେ 92 ଆକ୍ରାନ୍ତ ଗୋଟିଏ ଦିନ ଚିହ୍ନଟ କେଉଁ ନା କେଉଁଠି ଚିନ୍ତାଜନକ ବିଷୟ। ତେବେ ଜିଲ୍ଲା ପ୍ରଶାସନ କେଉଁ ନା କେଉଁଠି ସୂଚନା ଦେଇସାରିଛି କି ଗୋଟିଏ ଦିନରେ 92 ଆକ୍ରାନ୍ତ ଚିହ୍ନଟ ଗୋଟେ ପ୍ରକାର ସୂଚନା ଦେଉଛି କି ଆମକୁ ସଚେତନତାକୁ ଆହୁରି ବ୍ୟାପକ କରିବାକୁ ପଡିବ। ଏବଂ ମୂଳ କଥା ହଉଛି, ନିଶ୍ଚିନ୍ତକୋଇଲି ଅଞ୍ଚଳରୁ ଯେହେତୁ ଅଧିକ ଚିହ୍ନଟ ହୋଇଛନ୍ତି, ତେଣୁ ଆମେ ଯଦି କଟକ ସହର ସମ୍ପୂର୍ଣ୍ଣ ଫିଗର ଦେଖିବା, ଯାହା ଆମ ପାଖରେ ସମ୍ପୂର୍ଣ୍ଣ ଫିଗର ରହିଛି, ପାଖାପାଖି 300ରୁ ଅଧିକ ଆକ୍ରାନ୍ତ ଏପର୍ଯ୍ୟନ୍ତ ଚିହ୍ନଟ ହେଲେଣି। ତେଣୁ କେଉଁ ନା କେଉଁଠି କଟକର ଯୋଉ ଗ୍ରାମାଞ୍ଚଳରେ ରହିଛି, ସେ ଗ୍ରାମାଞ୍ଚଳରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଇଏ ଗୋଟେ ବେଶ ଚିନ୍ତାଜନକ ବିଷୟ। ଅନ୍ୟପଟେ କଟକ ମହାନଗର ନିଗମ ଅଞ୍ଚଳରୁ ମଧ୍ୟ ଏଇ 92 ଜଣଙ୍କ ମଧ୍ୟରୁ ଜଣେ ଚିହ୍ନଟ ହୋଇଛନ୍ତି। ତେଣୁ କଟକ ଗ୍ରାମାଞ୍ଚଳରେ ଯଦି ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢୁଛି, କେଉଁ ନା କେଉଁଠି ଆମେ କହିପାରିବା କି କଟକ ଜିଲ୍ଲା ମଧ୍ୟ ଧୀରେ ଧୀରେ କରୋନାର ଯୋଉ ରେଡ୍ ଜୋନ୍ ରହିଛି, ସେ ରେଡ୍ ଜୋନ୍ ଆଡ଼କୁ ଅଗ୍ରସର ହଉଛି। ତେବେ ମୂଳ କଥା ହଉଛି ଯେ ବର୍ତ୍ତମାନ ଯୋଉ କ୍ୱାରେଣ୍ଟାଇନ ଯୋଉମାନେ ଆସି ରହିଛନ୍ତି, ସେମାନେ ଚିହ୍ନଟ ହବା, ସେମାନଙ୍କୁ କିଭଳି କ୍ୱାରେଣ୍ଟାଇନ ସେମାନେ ରହିବେ। ଯେଉଁ ଅନେକ ସମୟ ଯୋଉ ତଥ୍ୟ ଆସୁଛି କି କ୍ୱାରେଣ୍ଟାଇନରୁ କିଏ ଲୁଚି ପଳାଉଛି କିମ୍ବା କ୍ୱାରେଣ୍ଟାଇନରୁ କିଏ ବାହାରକୁ ଯାଉଛି, ତେଣୁ ବର୍ତ୍ତମାନ ଜଗିବାର ବିଷୟ ରହୁଛି ଯେ କ୍ୱାରେଣ୍ଟାଇନ ଯୋଉମାନେ ଚିହ୍ନଟ ହଉଛନ୍ତି, ସେମାନେ କିଭଳି ବାହାରକୁ ନ ଯିବେ ଏବଂ ଅନ୍ୟମାନଙ୍କ ସଂସ୍ପର୍ଶରେ ନ ଆସିବେ। ତେବେ କଟକ ମହାନଗର ନିଗମ ଅଞ୍ଚଳ ଯିଏ ଚିହ୍ନଟ ହୋଇଛନ୍ତି, ତାଙ୍କ ବିଷୟରେ ମଧ୍ୟ ଯାହା କଟକ ମହାନଗର ନିଗମ ପକ୍ଷରୁ ସୂଚନା ମିଳୁଛି କି ତାଙ୍କର ଯୋଉ କଣ୍ଟାକ୍ଟ ଯୋଉ ରହିଛି, କଣ୍ଟାକ୍ଟ ରେକର୍ଡ, ତାକୁ ମଧ୍ୟ ଯାଞ୍ଚ କରାଯିବ। ସେ କାହା ସହ ମିଶିଛନ୍ତି, କାହା ସହ ମିଶିନାହାନ୍ତି, ଏ ସବୁ ବିଷୟ ଯାଞ୍ଚ କରାଯିବ। ତେଣୁ ମୋଟ ଉପରେ କହିପାରିବା, ଗୋଟିଏ ଦିନରେ କଟକ ଜିଲ୍ଲାରେ 92 ଆକ୍ରାନ୍ତ ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ସର୍ବାଧିକ ରେକର୍ଡ। ଏବଂ ଇଏ ନିହାତି ରୂପେ କଟକ ଜିଲ୍ଲା ପ୍ରତି ଗୋଟେ ଚିନ୍ତା ବଢାଉଛି। ଏବଂ ଆଶା କରିବା, ଯେହେତୁ ଆସନ୍ତାକାଲି ଏବଂ ପରଦିନ ଯେହେତୁ ସଟଡାଉନ ଅଛି, କେଉଁ ନା କେଉଁଠି ଲୋକଙ୍କ ଭିତରେ ଯୋଉ ସଂକ୍ରମଣର ସୁଯୋଗ ରହିଛି ତାହା ନିଶ୍ଚିତ ଭାବେ କମିବ। ତେଣୁ ବର୍ତ୍ତମାନ ସମୟରେ ଏ ଫିଗରକୁ ଆମେ ଦେଖିବା ଏବଂ ଏଥିରେ ଚିନ୍ତିତ ନ ହୋଇ ଆମେ ସଚେତନ ହବା। ଅଧିକରୁ ଅଧିକ ମାତ୍ରାରେ ବ୍ୟକ୍ତିଗତ ସ୍ତରରେ ହଉ କିମ୍ବା ଯାହାକୁ ଆମେ ଚାହିଁବା ତାକୁ ସଚେତନ କରାଇ ପାରିବା କି କିଭଳି ଆମେ ପରସ୍ପର ସହିତ ନ ମିଶିବା ଏବଂ କେଉଁ ନା କେଉଁଠି ଯୋଉ ସଂକ୍ରମଣ ହାର ରହିଛି, ଚେନ୍ ରହିଛି, ତାକୁ କିଭଳି ଆମେ ବ୍ରେକ୍ କରିବା। ତେଣୁ ନିହାତି ଭାବେ ଜିଲ୍ଲା ପ୍ରଶାସନ ଏବଂ ମହାନଗର ନିଗମ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ବୋଲି ଆମେ କହିପାରିବା। ଏତେ ସବୁ ପଦକ୍ଷେପ ପରେ ମଧ୍ୟ କଟକ ଜିଲ୍ଲାରେ ଗୋଟିଏ ଦିନରେ 92 ଆକ୍ରାନ୍ତ ଚିହ୍ନଟ ହେବା ନିହାତି ରୂପେ ବେଶ ଚିନ୍ତାଜନକ ବିଷୟ। ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ପ୍ରବାସୀ ଓଡ଼ିଶାକୁ ଫେରିବା ଏବଂ କଟକ ଜିଲ୍ଲାକୁ ଯେଉଁମାନେ ପ୍ରବାସୀ ଫେରୁଛନ୍ତି, ସେଥିରେ ମଧ୍ୟ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ତେଣୁ ଯେତେ ମାତ୍ରାରେ ପ୍ରବାସୀ ଫେରିବେ, ସେତେ ମାତ୍ରାରେ ସଂକ୍ରମଣ ବଢିବ ଏବଂ ଆକ୍ରାନ୍ତ ଚିହ୍ନଟ ମଧ୍ୟ ସଂଖ୍ୟା ବଢିବ ବୋଲି ଯାହା ଡାକ୍ତରମାନେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ମୋଟ ଉପରେ ପ୍ରବାସୀଙ୍କ ଫେରିବା ପାଇଁ କୌଣସି ପୂର୍ଣ୍ଣଚ୍ଛେଦ ଲାଗିପାରି ନାହିଁ ଏବଂ ଗୋଷ୍ଠୀ ସଂକ୍ରମଣ କଥା ଯୋଉ କୁହାଯାଉଛି, ଗୋଷ୍ଠୀ ସଂକ୍ରମଣ ହୋଇନାହିଁ। ତେଣୁ ମୂଳ କଥା ହଉଛି, କଟକ ଜିଲ୍ଲାରେ ଗୋଟିଏ ଦିନରେ 92 ଆକ୍ରାନ୍ତ ଚିହ୍ନଟ ବେଶ ଚିନ୍ତାଜନକ ସ୍ଥିତି ଏବଂ ଜିଲ୍ଲା ପ୍ରଶାସନ, ମହାନଗର ନିଗମଙ୍କର ଅନବରତ ଉଦ୍ୟମ ରହିଛି। ଏ ଉଦ୍ୟମ ସେତେବେଳେ ସଫଳ ହେବ ଯେତେବେଳେ ଲୋକମାନେ ସଚେତନ ହେବେ ଏବଂ ଲୋକମାନେ ନିଜେ ନିଜ ଭିତରେ ସଚେତନତା ବୃଦ୍ଧି କରିବେ। ତେବେ ଏସବୁ ଦୃଷ୍ଟିକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ନିହାତି ରୂପେ କଟକ ଜିଲ୍ଲାରେ 92 ଆକ୍ରାନ୍ତ ଚିହ୍ନଟ ମଧ୍ୟରୁ ଅଧିକାଂଶ କ୍ୱାରେଣ୍ଟାଇନ ସେଣ୍ଟର ଚିହ୍ନଟ ହୋଇଛନ୍ତି ଏବଂ ଖୁବ ଅଳ୍ପ ସଂଖ୍ୟକ ଲୋକାଲ ଚିହ୍ନଟ ହୋଇଛନ୍ତି। ତେଣୁ ଗୋଟିଏ କଥା ସ୍ପଷ୍ଟ ହୋଇସାରୁଛି କି ଯେଉଁ ପ୍ରବାସୀ ଫେରୁଛନ୍ତି, ତାହା ହିଁ ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ସିଏ ଗୋଟେ ବଡ କାରଣ ସେଥିପାଇଁ। ତେବେ ସେଥିରେ ତ ଆମେ କୌଣସି ବ୍ରେକ୍ ଲଗାଇ ପାରିବା ନାହିଁ, କାହିଁକିନା ଇଏ ହଉଛି ରାଜ୍ୟ ସରକାର ନିଷ୍ପତ୍ତି। ଏବେ ବଡ କଥା ହଉଛି, ଯେଉଁ ଆକ୍ରାନ୍ତ ଚିହ୍ନଟ ହଉଛନ୍ତି ସେମାନଙ୍କୁ ସଠିକ ଢଙ୍ଗରେ କ୍ୱାରେଣ୍ଟାଇନ କରିବା, କୋଭିଡ ଟ୍ରିଟମେଣ୍ଟ ନେବା, ସେଠାରେ ଠିକ ଭାବେ ଟ୍ରିଟମେଣ୍ଟ କରିବା ଏବଂ ସେଠାରୁ ସେମାନେ ସୁସ୍ଥ ହୋଇ ଫେରିବା ହେଲା ଆମର ସର୍ବପ୍ରଥମ କାମ। ଏବଂ ତାପରେ ଦ୍ୱିତୀୟ କାମ ହଉଛି ଯେ ଆମ ଭିତରେ ସଚେତନତା ବୃଦ୍ଧି ପାଇବା। ତେଣୁ କଟକ ଜିଲ୍ଲାରେ ପୂର୍ବରୁ 40, 50, 60 ଏଭଳି ଚିହ୍ନଟ ହଉଛନ୍ତି, ହେଲେ ଆଜି ଦିନରେ 92 ଆକ୍ରାନ୍ତ ଚିହ୍ନଟ ନିହାତି ରୂପେ ଚିନ୍ତା ବଢାଉଛି।
ତେବେ ସଂଖ୍ୟା ବଢୁଛି ସୌମ୍ୟରଞ୍ଜନ, ଏହାରି ଭିତରେ କିନ୍ତୁ କେବଳ ଯେ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି, ସେ ଦିଗରେ ସଚେତନ କରାଯାଉଛି, ତାହା ହୁଏତ ସଠିକ ହେବ ବୋଲି କୁହାଯାଇ ନପାରେ ଯେତେ ପର୍ଯ୍ୟନ୍ତ ନିଜେ ସାଧାରଣ ଲୋକ ସଚେତନ ନ ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା, 92 ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରୁ ରହିଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।